ଆପ୍ ଜରିଆରେ ପଞ୍ଜି ସ୍କାମ୍ରେ 9 କୋଟିର ଠକେଇରେ ଜଣେ ଗିରଫ ହୋଇଛନ୍ତି। ମୁଖ୍ୟ ଅଭିଯୁକ୍ତ ବିଶାଳ ସଖାରାମ ଉତ୍କାରକୁ ମହାରାଷ୍ଟ୍ରର ପୁଣେରୁ ଗିରଫ କରିଛି କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। ଅଭିଯୁକ୍ତକୁ ପୁଣେ କୋର୍ଟରେ ହାଜର କରିବା ପରେ ତାକୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣିଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। କାଲି କଟକର ସ୍ୱତନ୍ତ୍ର ଓପିଆଇଡି କୋର୍ଟରେ ତାକୁ ହାଜର କରାଯିବ। ଅଭିଯୁକ୍ତକୁ ଗିରଫ ସହିତ ଗେଟ୍ ସୋ ଆପ୍ ଜରିଆରେ ବଡ଼ ଠକେଇର ପର୍ଦ୍ଦାଫାଶ ହୋଇଛି। ଭୁବନେଶ୍ୱର ନୟାପଲ୍ଲୀର ଦିବ୍ୟଜ୍ୟୋତି କରଙ୍କ ସହିତ ଯୋଗାଯୋଗ ହେବା ପରେ ତାଙ୍କୁ କ୍ରିପ୍ଟୋ ମାଇନିଂରେ ନିବେଶ ପାଇଁ ପ୍ରବର୍ତ୍ତାଇଥିଲେ ବିଶାଳ ଉତ୍କାର। ନିଜକୁ ଏକ କମ୍ପାନୀର ମ୍ୟାନେଜର ଭାବରେ ପରିଚୟ ଦେଇ ଜଣେ ବ୍ୟକ୍ତିଙ୍କ ଜରିଆରେ ହ୍ୱାଟ୍ସଆପ୍ ଗ୍ରୁପ୍ ସହିତ ଯୋଡ଼ି ହୋଇ ଗେଟ୍ସୋ ଆପ୍ରେ କ୍ରିପ୍ଟୋ ମାଇନିଂ କରିବାକୁ କହିଥିଲେ। ଏଥିରେ ତାଙ୍କ ନିବେଶରେ ଦୈନିକ 6% ରିଟର୍ଣ୍ଣ ସହିତ ଯେକୌଣସି ସମୟରେ ଟଙ୍କା ଉଠାଇବାର ସୁବିଧା ଥିବା ଦର୍ଶାଇଥିଲେ। ଏଥିରେ ଆକୃଷ୍ଟ ହୋଇ ଦିବ୍ୟଜ୍ୟୋତି ବିଭିନ୍ନ ପର୍ଯ୍ୟାୟରେ ଗତବର୍ଷ ଅକ୍ଟୋବରରୁ ଡିସେମ୍ବର 22 ମଧ୍ୟରେ 1,27,000 ଟଙ୍କା ଜମା କରିଥିଲେ। ପରେ ହ୍ୱାଟ୍ସଆପ୍ ଗ୍ରୁପ୍ ବନ୍ଦ ହୋଇଯାଇଥିଲା। ଏନେଇ ଅଭିଯୋଗକାରୀ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁର ଦ୍ୱାରସ୍ଥ ହୋଇଥିଲେ। ତଦନ୍ତ ବେଳେ ସାରା ଓଡ଼ିଶାର 100ରୁ ଅଧିକ ନିବେଶକ ଠକାମିର ଶିକାର ହୋଇଥିବା ଜଣାପଡ଼ିଥିଲା। ଅଭିଯୁକ୍ତ ବିଶାଳର ଗୋଟିଏ ଆକାଉଣ୍ଟରେ 9 କୋଟି ଟଙ୍କା ଜମା ହୋଇଥିବା ଜଣାପଡ଼ିଛି। ତା ନାଁରେ ଆଉ 7ଟି ଆକାଉଣ୍ଟ ରହିଛି। ଏଇଭଳି ସମୁଦାୟ 141 କୋଟି ଟଙ୍କାର ଠକେଇ ହୋଇଥିବା କହିଛନ୍ତି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ଏସ୍ପି ଦିଲୀପ ତ୍ରିପାଠୀ।
ବିଶାଳ ସାଖାରାମ ଉତ୍କାର ନାମକ ଜନୈକ ଲୋକ, ଯାହାଙ୍କର ଘର ହେଉଛି ଲାଟୁର, ମହାରାଷ୍ଟ୍ର ଲାଟୁର ଜିଲ୍ଲାରେ, କିନ୍ତୁ ତାଙ୍କୁ ଆମେ ମଣ୍ଡୁଆ ପୋଲିସ ଷ୍ଟେସନ ଅଣ୍ଡରରୁ ଗତ 30/3 23 ତାରିଖ ଦିନ ଗିରଫ କରିଥିଲୁ ଏବଂ ଗିରଫ ପରେ ସେଟା ସ୍ଥାନୀୟ ଜେଏମ୍ଏଫ୍ସିଙ୍କ କୋର୍ଟରେ ଆକ୍ୟୁଜକୁ ପ୍ରଡକ୍ସନ୍ ପରେ ଆମେ ଟ୍ରାନଜିଟ୍ ରିମାଣ୍ଡରେ ଭୁବନେଶ୍ୱର ଆଣିଲୁ। ଆଣି ତାଙ୍କୁ କାଲି ଆମର ଓପିଆଇଡି କୋର୍ଟ କଟକ ମାନ୍ୟବର ଅଦାଲତରେ ଆମେ କାଲି ପ୍ରଡକ୍ସନ୍ କରିବୁ। ଦିବ୍ୟଜ୍ୟୋତି କର, ଯାହାଙ୍କ ଘର ହେଉଛି ନୟାପଲ୍ଲୀ ଭୁବନେଶ୍ୱର, ତାଙ୍କରି ଅଭିଯୋଗ ଆଧାରରେ କେସ୍ଟି ହେଇଥିଲା ଏବଂ ଅଭିଯୋଗ ଥିଲା ଯେ ସେ ଜନୈକ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିବା ପରେ ସେ ତାଙ୍କୁ କହିଲେ ଯେ ମୁଁ ଅଛି ଆମ ଗେଟ୍ସୋର ମ୍ୟାନେଜର ଅଛି, ଆଉ ତୁମେ ଏଇ ଯେଉଁ ଗେଟ୍ସୋ ଆମର ଯେଉଁ ୱେବସାଇଟ୍ ଅଛି, ଆମର ଯେଉଁ ଗୋଟିଏ ମଧ୍ୟରେ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ଆପଣ ସେଥିରେ ଜଏନିଂ କରନ୍ତୁ। ଜଏନିଂ କଲା ପରେ ଆମେ କ୍ରିପ୍ଟୋ ମାଇନିଂ କରୁଛୁ, ଆପଣମାନେ ଯେତିକି ପଇସା ଇନଭେଷ୍ଟମେଣ୍ଟ କରିବେ ତାର 6% ଦିନକୁ ଆପଣଙ୍କୁ ଦିଆଯିବ ରିଟର୍ଣ୍ଣ। ଏବଂ ଏଇ ଯେଉଁ ଆବେଦନକାରୀ ଆମର, ସିଏ ଅକ୍ଟୋବରରୁ ଡିସେମ୍ବର 22 ଭିତରେ ଗୋଟେ 1,27,000 ଟଙ୍କା ଟୋଟାଲ ଡିପୋଜିଟ୍ କଲେ। କିନ୍ତୁ ଅଲ୍ ଅଫ୍ ଏ ସଡନ୍ କ'ଣ ହେଲା, ଏଇ ଯେଉଁ ଗେଟ୍ସୋ ତାର ଆପ୍ ବନ୍ଦ କରିଦେଲା, ସେ ହ୍ୱାଟ୍ସଆପ୍ ଗ୍ରୁପକୁ ଡିଜଲ୍ଭ କରିଦେଲା, ୱିଥଡ୍ର ଫ୍ୟାସିଲିଟିକୁ ବ୍ଲକ୍ କରିଦେଲା। ବ୍ଲକ୍ କରିଲା ପରେ କେବଳ ଅଭିଯୋଗ କରିନାହାନ୍ତି, ସିଏ ଦେଖିଲାକୁ ତାଙ୍କର ଯେମିତି ପଇସା ଚାଲିଗଲା, ସେମିତି ମଧ୍ୟ ଆମ ହଜାର ହଜାର ଲୋକଙ୍କର ପଇସା ଚାଲିଯାଇଛି। ଏବଂ ବର୍ତ୍ତମାନ ଆମେ ଯେତେକ ଆମର ଅନୁସନ୍ଧାନ କରି ଜାଣିଲୁ, ଏଇ ଯେଉଁ ଅଭିଯୋଗକାରୀ ଦିବ୍ୟଜ୍ୟୋତି କର, ତାଙ୍କର ଯେଉଁ ପଇସା ଯାଇଥିଲା, ସେ ପଇସାଟା ଗୋଟେ ସର୍ଟନ୍ ଆକାଉଣ୍ଟରେ ଲ୍ୟାଣ୍ଡ କରିଥିଲା। ଯେଉଁ ଆକାଉଣ୍ଟଟା କି ଆମେ ଟ୍ରେସ୍ କଲୁ, ସେ ଆକାଉଣ୍ଟ ହେଉଛି ଆମେ ଯାହାକୁ ଏବେ ଗିରଫ କରିଛୁ, ଏଇ ଯେଉଁ ବିଶାଳ ସାକାରାମ ଉତ୍କାରଙ୍କର ସେଇଟା ହେଉଛି ଆକାଉଣ୍ଟ। ଏବଂ ସେଥିରେ ଆମେ ବର୍ତ୍ତମାନ ସୁଦ୍ଧା ଜାଣିଲୁ ଯେ ସେଥିରେ 9 କୋଟି ଟଙ୍କା, 9 କୋଟି ଟଙ୍କା ଯାଇକରି ଗୋଟେ ଆକାଉଣ୍ଟରେ ଲ୍ୟାଣ୍ଡ କରିଛି। ବର୍ତ୍ତମାନ ସୁଦ୍ଧା ଆମେ 144 କୋଟି ଟଙ୍କା ଏଥିରେ ସ୍କାମ୍ ହେଇଛି ବୋଲି ଆମେ ତାକୁ ଟ୍ରେସ୍ କରିଛୁ ଏବଂ ବହୁତ ଗୁଡ଼ିଏ ଆକାଉଣ୍ଟ ଥ୍ରୋରେ ପଇସା ଯାଇଛି। ବର୍ତ୍ତମାନ ଯେଉଁ ଆକାଉଣ୍ଟଟା ଆମର ଯେଉଁ ବିଶାଳ ଉତ୍କାରଙ୍କର ଯେଉଁ ଆକାଉଣ୍ଟ, ସେଥିରେ ଗୋଟେ ଆକାଉଣ୍ଟ କେବଳ ଆମେ 9 କୋଟି ଟଙ୍କାର ସନ୍ଧାନ ପାଇଛୁ। ତାଙ୍କର ମଧ୍ୟ ଆହୁରି 7ଟି ଆକାଉଣ୍ଟ ଅଛି।